ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଏବେ ତ ସକାଳ କାମ ସରିଗଲା, ପୂଜା ବି ସରିଗଲା। ତ ଚାଲନ୍ତୁ ଖାଇ ନେବା ଜଳଖିଆ, ତାପରେ ରୋଷେଇ କରିବା ଆଉ ଦେଖିବା ଆଜି ଜଳଖିଆ କ'ଣ ହେଇଛି। ଇଏ ଦେଖନ୍ତୁ, ଆଜି ଜଳଖିଆ ପରଟା ଆଉ ଆଳୁ ତରକାରୀ। ତ ମୁଁ ଏବେ ଖାଇନିଏ, ତାପରେ ରୋଷେଇ କରିବା। ଏବେ ମୁଁ ପରଟା, ଆଳୁ ତରକାରୀ, ଜଳଖିଆ ଖାଇନିଏ, ତାପରେ ରୋଷେଇ କରିବା। ଦେଖିବା ଆଜି କ'ଣ ସବୁ ରୋଷେଇ ହେଉଛି। ଇଏ ଦେଖନ୍ତୁ, ଏବେ ଭାତ ବସେଇଦେଲିଣି ଆଉ ଏପଟେ ଅଣ୍ଡା ତ ସିଝା ହେଇଯାଇଛି, ଅଣ୍ଡା ଆଳୁ। ତ ମୁଁ କଡ଼େଇ ବସେଇଦେଲିଣି। ଏବେ ଅଣ୍ଡାକୁ ଟିକେ ଭାଜି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ ଆଉ ଭାତ। ତ ଏବେ ଭାତ ଆଉ ଅଣ୍ଡା ତରକାରୀ ଖାଇବା। ଆଜି ରୋଷେଇ ଏତିକି, ଭାତ ଆଉ ଅଣ୍ଡା ତରକାରୀ ଖାଇବା। ଏବେ ଭାତ, ଅଣ୍ଡା ତରକାରୀ, ଏଇ ବର୍ଷର ପ୍ରଥମ ଆମ୍ବ। ଖାଇବୁ? ଏମିତି କ'ଣ ଖାଉଛୁ?
ଖାଇନଥିଲୁ ଅଣ୍ଡା?
ଆମ୍ବଟା ପୁରା ଖଟା।
ମୁଁ ଖାଇବି।
ଏବେ ଖାଇନି ମୁଁ, ଆମ୍ବ ଦେଖିକି ଭୋକ ପ୍ରବଳ। ଏବେ ରାତି ହେଇଗଲାଣି। ଦେଖନ୍ତୁ, ମୁଁ ଖାଉଛି ରୁଟି, ଅଣ୍ଡା ତରକାରୀ ଆଉ ଆମ୍ବ। ଇଏ କିଛି ଖାଉନି, ଖାଲି ଘାଣ୍ଟୁଛି ବସିକିନା।
ଖାଇବି ଆଜି ମୁଁ।
କୋଉଟା ଖାଇବୁ? ଏଇ ଅଣ୍ଡାଟା? ହଉ, ଆଙ୍କର ମୁଁ ଖୋଇ ଦଉଛି। ରୁଟି ସାଙ୍ଗରେ ପୁଣି ଆମ୍ବ। ଏବେ ଖାଇବା ପିଇବା ସବୁ ସରିଗଲା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।